କଲର୍ ବି ପୁରା ଠିକ୍ ଅଛି, ଯେଉଁଟା ଦରକାର ସେଇ କଲର୍ଟା ଅଛି। ମାନେ ଦେଖିଥିଲେ ବାଦଲ ପୁରା ଢାଙ୍କିକି ଥିଲା, ମାନେ ସୂର୍ଯ୍ୟଙ୍କୁ ଢାଙ୍କିକି ରଖିଥିଲା। ଏବେ ପୁରା ଯେଉଁ ବେଷ୍ଟ ଭ୍ୟୁ ଯଦି କହିଥିବେ ଏଇ ଜାଗାଟା ହେଉଛି ଆମର ଆରିସା ପିଠା, ଯେଉଁଟାକୁ ଆମେ ମୁଁ ଗରମ ବାଲାଟା ଉଠେଇ ନେଲି। ଆଉ Hello guys, welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ, ଆଉ ଆପଣ ଦେଖୁଛନ୍ତି ସାଇ ବ୍ଲଗ୍ସକୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ଚ୍ୟାନେଲ୍ ଭଲ ଲାଗିଲା ତାହେଲେ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ନୋଟିଫିକେସନ୍ ମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆଜିର ନୂଆ ବ୍ଲଗ୍ କଲେଜ ଯିବାର। ତ କଲେଜରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ କ'ଣ ମସ୍ତାନି କରୁଛନ୍ତି ଆମ ସାଙ୍ଗସାଥିମାନେ, ଆଉ ମୁଁ ତାଙ୍କ ସହିତ କ'ଣ କରୁଛି ଦେଖିବା। ଆଉ କଲେଜରେ କ'ଣ କ୍ଲାସ୍ କେତେଟା କ'ଣ ହେଲା, ଆଉ ଯେଉଁ ପିଲାଙ୍କ କ'ଣ ହାଲଚାଲ ସେଇଟା ଦେଖିଥିବା, ଆଉ ଘରେ କ'ଣ ଏଇକ୍ଷଣା ରୋଷେଇ ହେଇଛି ସେଇଟା ଟିକେ ଅପଡ଼େଟ୍ ଆପଣମାନଙ୍କୁ ଦେଖେଇଦେବା। ଆଉ ଚାଲନ୍ତୁ, ତ ଶୀଘ୍ର ଶୀଘ୍ର ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଚାଲନ୍ତୁ ଯିବା। ତ ମାମା ସକାଳୁ ସକାଳୁ ବନେଇ ଦେଇଛି ମଟର ତରକାରୀକୁ ରୁଟି। ରୁଟିଟା ଟିକେ ତେଲ ମରା ହେଇଯାଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ। ତ କେଉଁଭଳିଆ ଲାଗୁଛି କ'ଣ ନାହିଁ ଖାଇକି ଆପଣମାନଙ୍କୁ ଦେଖେଇବି କହିବି। ମଟର ତରକାରୀର ଟେଷ୍ଟ ଖତରନାକ, ରୁଟି ବି ସଫ୍ଟ ସଫ୍ଟ ହେଇଛି। ତରକାରୀ ଖାଇସାରିଲା ପରେ ବଢ଼ିଆ ଲାଗୁଛି, ଆଉ ଗୋଟେ ଖାଇତେ ଇଚ୍ଛା ହେଉଛି, ମାମାକୁ ମାଗିବି। ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି। ଅବଭିୟସ୍ ମଟର ତରକାରୀ ଆଉ ରୁଟି ବଢ଼ିଆ ଲାଗେ ମୋତେ। ସାଙ୍ଗମାନେ, ବର୍ତ୍ତମାନ କଲେଜ ଆସିଥିଲୁ, କ୍ଲାସ୍ ଗୋଟେ କରିଦେଲୁ। ତାପରେ ଆମେ ଦୁଇଟା ସଙ୍ଗାତ, ସିଏ ତାର ଫୋନ୍ ଧରିବାର ବ୍ୟସ୍ତ ଅଛି, ଭିଡ଼ିଓ ଟିକେ କରିଦେଲୁ, ଇନଷ୍ଟାରେ ଯେମିତି ରିଲ୍ ଟିକେ ପଡ଼ିପାରିବ, ତ ସେଇଭଳିଆ ଭିଡ଼ିଓ କରିଦେଲୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଘରକୁ ଯିବା, ଆଉ ଘରର କ'ଣ ସଉଦାପତ୍ର କ'ଣ ଆସିବ ସେଇଟା ଦେଖିବା। ଆଉ +2 ପିଲାଙ୍କର ସେଇଠି ଏକ୍ଜାମ୍ ଚାଲିଛି, ତ ଆମର +3 ଡିପାର୍ଟମେଣ୍ଟ ଏଇଠି ଅଛି। ହଁ, ମାନୁଛି ଟିକେ ପୁରୁଣା ଅଛି, କିନ୍ତୁ ବେଷ୍ଟ ଅଛି, ଶାନ୍ତି ପ୍ଲେସ୍ଟା, ଆଉ ବଢ଼ିଆ ଥଣ୍ଡା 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 ଫିଲିଂ ଲାଗିବ। ତ ଚାଲନ୍ତୁ ଯିବା ଏବେ ଘରକୁ। ସାଙ୍ଗମାନେ, ମୁଁ ତ ସ୍କୁଟି ନେଇକି ଆସିଛି, ଇଏ ସାଇକେଲ ନେଇକି ଆସିଛି। ତ ଆଜି ଭଲସେ କମ୍ୟୁନିକେସନ୍ ହେଇପାରିଲାନି, ସ୍କୁଟି ତ ମୁଁ ନେଇକି ପଳେଇ ଆଇଲି ନା, ଇଏ ଦୂରରୁ ଆସିଛି, କଲେଜ ଛକରୁ ଆସିଛି। ତ ଏବେ ଘରକୁ ଯିବା। କ'ଣ କହୁ, ପାଗ ବି ଭଲ ଅଛି, ଆଉ ଏଇ ପାଗରେ ପଖାଳ ଖାଇତେ ମଜା ଲାଗିବ। ଆଉ କ'ଣ କହିବି, ପଖାଳ ଖାଇବାକୁ ତା ସହିତ ବାଇଗଣ ଭର୍ତ୍ତା ଆଉ ଆଳୁ ଚୋଖା, ଏଇସବୁ ଜିନିଷ ଖାଇତେ ମଜା ଲାଗିବ।
ଆଉ
ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ଆସି ସାରିଲାଣି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ରୋଷେଇ ଘରେ ଅଛି, ମା କ'ଣ ରୋଷେଇ କରୁଛି ସେଇଟା ଟିକେ ଦେଖିଦେବା, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି କ'ଣ ଅଛି ମୁଁ ତ ଭଲସେ ଜାଣିନି। ଆରେ ବାବରେ, ଏଟାକୁ କାଢ଼ିବା ପାଇଁ ମୋତେ କଷ୍ଟ ଲାଗୁଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇଟା ବନ୍ଧାକୋବି। ଲାଷ୍ଟ ବେଳକୁ ମୋତେ ଟାଙ୍ଗିବାକୁ ପଡ଼ିଲା। ଏଇଗୁଡ଼ା ଖୋଲା ଥାଉ। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ କାଉଁଳିଆ ପାଗ ଅଛି, ଯେଉଁ ପାଗଟା କି ବହୁତ ବଢ଼ିଆ ଅଛି। ବାଦଲ ଫାଦଲ ଦେଖାଯାଉଛି, ସ୍କାଏ କଲର୍ ବି ପୁରା ଠିକ୍ ଅଛି, ଯେଉଁଟା ଦରକାର ସେଇ କଲର୍ଟା ଅଛି। ତ ଭାଇ ସାହେବ, ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ସନଲାଇଟ୍ ମୁହଁକୁ ପଡ଼ିଲାଣି, ବହୁତ ବଢ଼ିଆ ଦେଖାଯାଉଛି, ମାନେ ସ୍କିନ୍ ଟୋନ୍ ପୁରା ଏକୁରେଟ୍ ଦେଖାଯାଉଛି ଏଠି। ଖାଲି ଯାହା ଏଠି ଅସୁବିଧା କ'ଣ, 4K quality ଥିଲେ ବଢ଼ିଆ ଲାଗିଥାନ୍ତା, ଫୋନ୍ରେ ବହୁତ ବଢ଼ିଆ ଲାଗିଥାନ୍ତା। ମାନେ ଦେଖିଥିଲେ ବାଦଲ ପୁରା ଢାଙ୍କିକି ଥିଲା, ମାନେ ସୂର୍ଯ୍ୟଙ୍କୁ ଢାଙ୍କିକି ରଖିଥିଲା। ଏବେ ପୁରା ଯେଉଁ ବେଷ୍ଟ ଭ୍ୟୁ ଯଦି କହିଥିବେ ଏଇ ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି। ସନଲାଇଟ୍ ପଡ଼ୁଛି ଆଉ ଗଛ ଫଛ ଅଛି, ଉପରେ ପୁରା ସୂର୍ଯ୍ୟ କିରଣ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି।
One of the best view ଯଦି କହିତେ ନା, ଏଇଭଳିଆ ଦେଖାଯାଉଥିବ, ସେଇଗୁଡ଼ା ବଢ଼ିଆ। ତ ବର୍ତ୍ତମାନ ଚାଲିଛି ଛଣା। ଇଏ ହେଉଛି ଆମର ଆରିସା ପିଠା, ଯେଉଁଟାକୁ ଆମେ, ମୁଁ ଗରମ ବାଲାଟା ଉଠେଇ ନେଲି, ଆଉ ଯେଉଁଟାକୁ ଆମେ ଘି ପିଠା ବୋଲି କହିଥାଉ। ତ ୟାର ସାଇଜ୍ ଟିକେ ଛୋଟ ଛୋଟ ଅଛି, କିନ୍ତୁ ବହୁତ ଟେଷ୍ଟ ଅଛି। ରୋଷେଇ ଚାଲିଛି ଆଉ ମାମା ଏଠି ବାସନ ମାଜା ସରିଲାଣି ତାର। ବର୍ତ୍ତମାନ ଆସିଛି ମାର୍କେଟ। ମୋର କାମ ସନ୍ଧ୍ୟାବେଳେ ଟିକେ ମାର୍କେଟ ନ ବୁଲିଲେ ମୋତେ ଭଲ ଲାଗେ ଆକ୍ଚୁଆଲି। ତ ତାପରେ ଘରେ ଜିନିଷପତ୍ର ଆଣିବି, ଆଉ ଯଦି ପାରିମି ଜଳଖିଆ ନେଇଯିମି। ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବାର ବହୁତ ଇଚ୍ଛା ଅଛି। ଗୁରୁବାରଟା ନା, ସିଙ୍ଗଡ଼ା ଫିଙ୍ଗଡ଼ା ନ ଖାଇଲେ ଭଲ ଲାଗିବନି। ଚାଲ, କ'ଣ ହେଉଛି କ'ଣ ନାହିଁ। ତ ମାର୍କେଟ ପୁରା ଏଇଭଳିଆ ଅଛି, ଆଉ ବର୍ତ୍ତମାନ ଫାଙ୍କା ଅଛି। ସାମ୍ନାରେ ତ ଅଟୋ ବାଲା ରହୁଛନ୍ତି, ସେଇଟା ଅସୁବିଧା। ତ ଭାଇ, ମୁଁ ମୋର କାମ ସାରିକି ଆପଣଙ୍କୁ ଦେଖିବି କ'ଣ କ'ଣ ଜିନିଷ ନେଲି, କ'ଣ ନାହିଁ। ଚାଲନ୍ତୁ। ମୁଁ ଆସିଛି କେଉଁଠୁ ନା କପିଳାସ। କପିଳାସ ଆମ ଭଦ୍ରକର ସବୁଠାରୁ ଫେମସ୍ ଜଳଖିଆ ଦୋକାନ। ତ ଏଠି ଡାଲି ବରା ଆଉ ଆଳୁ କଷା ଖାଇତେ ପାଇଁ ଯେଉଁ ମଜା ଲାଗେ, ଆଉ ଗୋଟେରେ ମଜା ଲାଗେ। ତ ଚାଲନ୍ତୁ ଆଗେ ଖାଇକି ଆସିବା। ଖାଇକି ଆସିବା, ପାର୍ସଲ କରିକି ନେଇକି ଯିମି। ଆଉ ଚାଲନ୍ତୁ। ଯୋଉ ବାଣ ଫୁଟିଲା, ଯୋଉ ମଜା ଲାଗିଲା, ଓ ପୁରା ନେଚର ନେଚର କରି ପୁରା ରାତିଟା ପୁରା ଖିଲା ଖିଲା ଥିଲା, ପୁରା ବଢ଼ିଆ ମଜା ଲାଗିଲା। ତ ଏବେ ଯିବା ଆନନ୍ଦ ମିଶ୍ରଣ। ଏଠି ତ କପିଳାସରୁ ନେଇଗଲି ପିଆଜ ରସୁଣ ବାଲା ଆଳୁ କଷା ଆଉ ତା ସହିତ ଆମର ଡାଲି ବରା। ଏବେ ଯିବା ବିନା ପିଆଜ ରସୁଣ ପାଖକୁ। କ'ଣ କ'ଣ ଆଣିବି, କ'ଣ କ'ଣ ନାହିଁ, ଘର ଲୋକ କହିବେ, ମୁଁ ଖାଲି। ତ ଆପଣମାନେ ଦେଖିପାରୁଛନ୍ତି ଚରମ୍ପା ଛକକୁ। ଭାଇ ସାହେବ, ମୁଁ ଆସିଥିଲି ଆନନ୍ଦ ମିଷ୍ଟାନ। ତ ଆନନ୍ଦ ମିଷ୍ଟାନ ଯେତିକି ସବୁ ବିନା ପିଆଜ ରସୁଣ ଜିନିଷ ନେଇକି ଆଇଲି। ମାଲପା ଆଣିଲି ଆଉ ଆମର ବିରି ବରା ଆଉ କୋବି ବରା, ଯେଉଁଟାକି ଭଲ ଲାଗେ। ସିଙ୍ଗଡ଼ା ସରିଯାଇଥିଲା, ତ କ'ଣ କରିବା, ଲୋକ ପ୍ରବଳ ଭିଡ଼ ଥିଲା, ସିଙ୍ଗଡ଼ା ବି ସରିଯାଇଥିଲା। ଆଉ କ'ଣ କରିବା, ଚାଲ ଏବେ ଘରକୁ ଯିବା, କ'ଣ ଖାଇର ଟିକେ ରିଭ୍ୟୁ ନେବା, କୋଉ ଭଳିଆ ଲାଗୁଛି କ'ଣ ନାହିଁ, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଡାଲି ବରାକୁ ରସରସିଆ ଆଳୁ କଷା କୋଉ ଭଳିଆ ଲାଗୁଛି ଟିକେ କହିବା, ଖାଇକି କହିବା। ଛୋଟା ଚାଲିଆ। ଏକ ନମ୍ବର, ଏକ ନମ୍ବର। ତ ସାଙ୍ଗମାନେ, ବର୍ତ୍ତମାନ ତ ପଢ଼ା କମ୍ପ୍ଲିଟ୍ ହେଇସାରିଲା ପରେ ଖେଳ ଉପରେ ନଜର ଦେଲୁ। ଭାଇ, ଲିଟରାଲି 256 ମାନେ 257 ଟାର୍ଗେଟ୍ ଦିଆହେଇଛି। ଏଇ ଖେଳଟା ଯଦି ସାଉଥ ଆଫ୍ରିକା ପାଖରେ, ମାନେ ସାଉଥ ଆଫ୍ରିକା ଟିମ୍ ସାମ୍ନାରେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଅବଭିୟସଲି ଚେସ୍ କରତେ ଯାଇ ଟିମ୍ ଇଣ୍ଡିଆ ହାରିଗଲା, କିନ୍ତୁ ଯାହା ହେଲା ଆଗରୁ ଗୋଟେ ମ୍ୟାଚ୍ ହାରିଗଲା, ଚଳିବ ଆଉ ଭଲ। ସେମିଫାଇନାଲ୍ ନହେଲେ ଫାଇନାଲ୍ରେ ହାରିଥିଲେ ଅସୁବିଧା ହେଇଥାନ୍ତା। ତ ଆଜିର ବ୍ଲଗ୍ରେ ଏତିକି ଭାବୁଛି ଏଣ୍ଡ କରିବି, ଯଦି ହେବ ଆଗକୁ ନେମି। ଆଉ ଚାଲନ୍ତୁ,